ଆଜିଠାରୁ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହୋଇଛି। ଏହା 31 ଡିସେମ୍ବର ଯାଏଁ ଚାଲିବ। ଏହି 26 ଦିନିଆ କାର୍ଯ୍ୟ ଦିବସରେ 2021-22 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ପାରିତ ହେବ। ତେବେ ଏଥର ବି କରୋନା କଟକଣା ଭିତରେ ଅନୁଷ୍ଠିତ ହେବ ବିଧାନସଭା। ଦିନକୁ 5 ଘଣ୍ଟା ପର୍ଯ୍ୟନ୍ତ ଗୃହ ଚାଲିବ। ସକାଳ 10ଟାରୁ ଆରମ୍ଭ କରି 1:30 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏହା ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୃହ ଚାଲିବ। ତେବେ ପ୍ରଥମ ଦିନରେ ସକାଳ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ପ୍ରାରମ୍ଭିକ ଦିନରେ ଦିବଂଗତ ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କର ବିୟୋଗରେ ଶୋକ ପ୍ରସ୍ତାବ ଆଗତ ହେବ। ତାଙ୍କ ସମ୍ମାନରେ ଗୃହ କାର୍ଯ୍ୟ ସେଦିନ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୁଲତବୀ ରହିବ। ସେହିପରି ଅପରାହ୍ନ 5ଟାରେ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବ୍ୟୟ ମଞ୍ଜୁର ବିଲ୍ ଉପରେ ଆସନ୍ତା 10 ତାରିଖରେ ଆଲୋଚନା ହେବ। ଏହି ଅଧିବେଶନରେ ନିୟମିତ ଭାବେ ଉଭୟ ତାରକା ଓ ଅଣତାରକା ଚିହ୍ନିତ ପ୍ରଶ୍ନମାନଙ୍କ ଉପରେ ଉତ୍ତର ରଖାଯିବ। ତେବେ ଗୃହରେ ମୁଲତବୀ ପ୍ରସ୍ତାବ ମଧ୍ୟ ବିରୋଧୀ ଦଳ ତରଫରୁ ଆଗତ କରାଯିବ। କୋଭିଡ କଟକଣା ପୂର୍ବରୁ ଅଧିବେଶନ କିଭଳି ବିଧାୟକମାନଙ୍କ ପାଇଁ ଆସନର ବ୍ୟବସ୍ଥା ରହିବ, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ବିଶୋଧନ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନେ ବିଧାନସଭା ସମ୍ମିଳନୀ କକ୍ଷରେ ରହିବେ। ଭର୍ଚୁଆଲିରେ ବିଧାନସଭା ଗୃହ କାର୍ଯ୍ୟରେ ଯୋଡ଼ି ହେବା ପାଇଁ ଲୋକସେବା ଭବନରୁ ଦ୍ୱିତୀୟ ମହିଳା ସମ୍ମିଳନୀ କକ୍ଷ, ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ, ବିରୋଧୀ ଦଳ ନେତା, ବିଧାୟକଙ୍କ ସମ୍ମିଳନୀ କକ୍ଷ, ଜିଲ୍ଲାପାଳଙ୍କ ଭିଡିଓ ସମ୍ମିଳନୀ କକ୍ଷରେ ଉପସ୍ଥିତ ରହି ଯୋଗ ଦେବେ। ତେବେ ବିଧାନସଭାରେ ପ୍ରବେଶ ପୂର୍ବରୁ ବିଧାୟକ, ତାଙ୍କ ଡ୍ରାଇଭର ଓ ସୁରକ୍ଷାକର୍ମୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।